ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଆଉ ଗୋଟିଏ ଦିନ। ଗତ 3 ଦିନ ଧରି ଏସ୍ଆଇ ଗୋପାଳ ଦାସଙ୍କୁ ଜେରା କରାଯିବା ପରେ ଆଜି ହେଉଛି ଚତୁର୍ଥ ଦିନ। ଆଉ ଆଜି ଭୋରୁ ଗୋପାଳ ଦାସଙ୍କ ବ୍ରହ୍ମପୁର ଘରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବ୍ରହ୍ମପୁର ଆଙ୍କୁଲିର ଶିଳ୍ପାଞ୍ଚଳରେ ଥିବା ଗୋପାଳ ଦାସଙ୍କ ଘରେ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ତଦନ୍ତକାରୀ ଟିମ୍ ଗୋପାଳ ଦାସଙ୍କ ପତ୍ନୀ ଓ ପରିବାରର ଅନ୍ୟ ସଦସ୍ୟଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଗୋପାଳଙ୍କ ଘରେ ତଦନ୍ତକାରୀ ସଂସ୍ଥା ପହଞ୍ଚି ଛାନଭିନ୍ କରିଥିଲା। ଆଉ ଏବେ ପୁଣି ଅଧିକ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ନବ ଦାସଙ୍କୁ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳ ଦାସର ଆଜି ସରୁଛି 4 ଦିନିଆ ରିମାଣ୍ଡ ଅବଧି। କ୍ରାଇମବ୍ରାଞ୍ଚ ପୁଣି ଗୋପାଳଙ୍କୁ ରିମାଣ୍ଡରେ ନେବ ନା ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗତ 1 ତାରିଖରୁ ଗୋପାଳଙ୍କୁ ରିମାଣ୍ଡରେ ଆଣି ତନାଘନା କରୁଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ହେଲେ ଏଯାଏଁ ହତ୍ୟାର କାରଣ କ'ଣ ତାହା ଜଣାପଡ଼ିନାହିଁ। ଅଧିକ ତଦନ୍ତ ପାଇଁ ପୁଣି ଥରେ ଗୋପାଳ ଦାସଙ୍କୁ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। ସେହିପରି ଗୋପାଳ ଦାସଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ ମଧ୍ୟ କ୍ରାଇମବ୍ରାଞ୍ଚ। ଗୋପାଳଙ୍କ ଲିଙ୍କରେ ଯେଉଁମାନେ ରହିଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଉଛି କ୍ରାଇମବ୍ରାଞ୍ଚ। ତେବେ ଗତକାଲି ମଧ୍ୟ ତାଙ୍କ ଦୁଇ ବନ୍ଧୁ ଓ ତାଙ୍କର ଯେଉଁ ବସ୍ରେ ମେଡିସିନ ଯାଉଥିଲା, ସେହି ଡ୍ରାଇଭର ଓ କଣ୍ଡକ୍ଟରକୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର ଓ ଜଳେଶ୍ୱରପୁରରେ ଝାଳ ବୁହାଉଛି କ୍ରାଇମବ୍ରାଞ୍ଚ। ଜଣଙ୍କ ପରେ ଜଣେ ଏଭଳି ପ୍ରାୟ 15ରୁ ଅଧିକ ଲୋକଙ୍କୁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିବା ଘଟଣାକୁ ନେଇ ପଚରାଉଚରା କରାଯାଉଛି। କିନ୍ତୁ କେତେ ସଫଳ ହୋଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ମଧ୍ୟ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।